ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ସପ୍ତାହର ମୁଖ୍ୟ ଖବର। ଉପଭୋକ୍ତାଙ୍କ ପାଇଁ ଖୁସି ଖବର, ବଢ଼ିଲା ରାସନ ସହ ଆଧାର ଲିଙ୍କର ସମୟ ସୀମା। ରାସନ ସହ ଆଧାର ଅପଡେଟକୁ ନେଇ ଚିନ୍ତାରେ ଅଛନ୍ତି କି? ଆପଣଙ୍କ ମନରେ ରାସନ କାର୍ଡ କଟିଯିବାର ଭୟ ଅଛି କି? ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ସରକାର ଆପଣଙ୍କ ଏହି ଚିନ୍ତାକୁ ଦୂର କରିଦେଇଛନ୍ତି। ଆଉ ରାସନ କାର୍ଡ ସହ ଆଧାର ଲିଙ୍କର ସମୟ ସୀମାକୁ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଉପଭୋକ୍ତାଙ୍କୁ ଏବେ ରାସନ କାର୍ଡରେ ଆଧାର ଲିଙ୍କ କରିବା ପାଇଁ 3 ମାସର ସମୟ ଦିଆଯାଇଛି। ଏବେ ଜୁନ୍ 30 ଯାଏଁ ରାସନ କାର୍ଡ ସହ ଆଧାର ଲିଙ୍କ କରାଯାଇପାରିବ। ମାର୍ଚ୍ଚ 31 ତାରିଖ ଯାଏଁ ରାସନ କାର୍ଡରେ eKYC update ପାଇଁ ଡେଡଲାଇନ୍ ରହିଥିଲା। ଯେଉଁମାନେ ଏବେ ଯାଏଁ ନିଜ ରାସନ କାର୍ଡରେ ଆଧାର କାର୍ଡ ଲିଙ୍କ କରିନାହାନ୍ତି, ସେମାନେ ଶୀଘ୍ର ଏହି ପ୍ରକ୍ରିୟାକୁ ପୂରା କରିନିଅନ୍ତୁ। ପରବର୍ତ୍ତୀ ନ୍ୟୁଜ୍, ଏପ୍ରିଲ 11ରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ପରିବାରର ସବୁ ସଦସ୍ୟଙ୍କୁ ମିଳିବ ହେଲ୍ଥ କାର୍ଡ। ଏପ୍ରିଲ 11ରୁ ଲାଗୁ ହେବ ଆୟୁଷ୍ମାନ ଭାରତ। ପ୍ରତି ସଦସ୍ୟଙ୍କୁ ମିଳିବ ଗୋଟିଏ କାର୍ଡ। 6 ବର୍ଷ ପରେ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ। ଏହି କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରିବା ପାଇଁ ସରକାର ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଏକାଥରକେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ବୟୋବନ୍ଦନା ଯୋଜନା ଆରମ୍ଭ ହେବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ରାଜ୍ୟରେ କଟକ ତଳ ବାଲିଯାତ୍ରା ପଡ଼ିଆରେ ଏହି ଯୋଜନାର ଶୁଭାରମ୍ଭ ହେବ। 11 ତାରିଖରେ ଶୁଭାରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା। ପରବର୍ତ୍ତୀ ନ୍ୟୁଜ୍, ଦ୍ୱନ୍ଦ୍ୱ ଦୂର କଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ଏବେ ଉଭୟ ଅଙ୍ଗନବାଡ଼ି ଓ ଶିଶୁ ବାଟିକା ଚାଲିବ। ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଆରମ୍ଭ ହେବା ପରେ ଅଭିଭାବକ ଓ ପିଲାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଶିଶୁ ବାଟିକା ଆରମ୍ଭ ହେବା ପରେ ଅଙ୍ଗନବାଡ଼ି ଚାଲିବ କି ନାହିଁ, ସେ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଦେଖାଦେଇଛି। ଏନେଇ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ପଷ୍ଟୀକରଣ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଏବେ ପାଇଁ କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଆସିନାହିଁ। ଏବେ ଉଭୟ ଅଙ୍ଗନବାଡ଼ି ଓ ଶିଶୁ ବାଟିକା ଚାଲିବ। ସରକାର ଏଥିପାଇଁ ପ୍ରଥମ ବର୍ଷ ଶିଶୁ ବାଟିକା 3କୁ ନେଇଛନ୍ତି। ପରେ ଧୀରେ ଧୀରେ ଶିଶୁ ବାଟିକା 1 ଓ 2 ଚାଲିବ। ପ୍ରାରମ୍ଭିକ ଅବସ୍ଥାରେ ସେମାନଙ୍କ ପାଇଁ ଏବେ ପ୍ରାଥମିକ ଶିକ୍ଷକ ପାଠ ପଢ଼ାଇବେ ବୋଲି ମନ୍ତ୍ରୀ କହିଛନ୍ତି। ଏପ୍ରିଲ 11ରେ ଓଡ଼ିଶାରେ ଶୁଭାରମ୍ଭ ହେବ ଆୟୁଷ୍ମାନ ଭାରତ। ଏପ୍ରିଲ 11ରୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ। ଏଥିପାଇଁ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 10 ତାରିଖ ରାତିରେ ଭୁବନେଶ୍ୱର ପହଞ୍ଚିବେ ନଡ୍ଡା। 11ରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିବେ। ରାଜ୍ୟର 3 କୋଟି 52 ଲକ୍ଷ ଲୋକ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମାର ସୁଫଳ ପାଇବେ। ଏହି ଯୋଜନାରେ ରାଜ୍ୟ ଭିତରେ ବା ବାହାରେ ମେଡିକାଲରେ ଚିକିତ୍ସା ସୁବିଧା ମିଳିବ। ଏହା ମାଧ୍ୟମରେ 29,000 ମେଡିକାଲରେ ଚିକିତ୍ସା ସୁବିଧା ମିଳିବ। ରାଜ୍ୟରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବେ ଲାଗୁ ହେବ। ଏହି ଯୋଜନା ଦ୍ୱାରା ପରିବାର ପିଛା ବାର୍ଷିକ 5 ଲକ୍ଷ ଓ ମହିଳାଙ୍କୁ ଅତିରିକ୍ତ 5 ଲକ୍ଷର କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିବ। ଓଡ଼ିଶାର ଅଧିକ 6 ଲକ୍ଷ ନୂଆ ହିତାଧିକାରୀ ଏଥିରେ ସାମିଲ ହେବାର ଆଶା କରାଯାଉଛି। ସେହିପରି 70 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ଆୟୁଷ୍ମାନ ବୟୋବନ୍ଦନା ଲାଗୁ କରାଯିବ। ତେବେ ରାଜ୍ୟର ସବୁ ସରକାରୀ ଡାକ୍ତରଖାନାରେ ସମସ୍ତ ନାଗରିକଙ୍କ ପାଇଁ ଦେୟମୁକ୍ତ ଚିକିତ୍ସା ବର୍ତ୍ତମାନ ଭଳି ଜାରି ରହିବ। ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ। ଭବାନୀପାଟଣାରେ ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଏହି ଯୋଜନା ପାଇଁ 3 ବର୍ଷରେ ବିନିଯୋଗ ହେବ 7550 କୋଟି ଟଙ୍କା। ବିଶେଷ କରି ଭିନ୍ନକ୍ଷମ, ବିଧବା, ରୋଗାକ୍ରାନ୍ତ ବ୍ୟକ୍ତି ଏବଂ ଶହୀଦଙ୍କ ପରିବାର, ପଦ୍ମଶ୍ରୀ ପୁରସ୍କାର ପାଇଥିବା ବ୍ୟକ୍ତି, ବନ୍ୟା, ବାତ୍ୟା ଏବଂ ଅଗ୍ନିକାଣ୍ଡରେ ଘର ପୋଡ଼ିଯାଇଥିବା ବ୍ୟକ୍ତିମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଏଥିପାଇଁ ଅନଲାଇନ୍ ଆବେଦନ ଖୋଲିବ। ଫୋନ୍ ନମ୍ବର 06746817777 ଏବଂ ୱେବ୍ ପୋର୍ଟାଲ ମାଧ୍ୟମରେ ପଞ୍ଚାୟତ କାର୍ଯ୍ୟାଳୟରେ ବିଡିଓଙ୍କ ମାଧ୍ୟମରେ ପଞ୍ଜୀକୃତ କରିହେବ। ଏହି ଯୋଜନା ଅଧୀନରେ ରାଜ୍ୟର ପ୍ରାୟ 50,000 ହିତାଧିକାରୀଙ୍କୁ ଅନ୍ତୋଦୟ ଗୃହ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ଏଣିକି ମାଗଣା ଚାଉଳ ସହ ମିଳିବ ଗହମ। ଏଣିକି ମାଗଣା ଚାଉଳ ସାଙ୍ଗକୁ ଗହମ ପାଇବେ ହିତାଧିକାରୀ। ପୂର୍ବରୁ ରାସନ କାର୍ଡଧାରୀଙ୍କୁ ରାସନ କାର୍ଡରେ କେବଳ ଚାଉଳ ମିଳୁଥିଲା। ଏବେ ପୁଣି ଗହମ ଦେବେ ସରକାର। ରାସନ କାର୍ଡରେ ଚାଉଳ ସହ ଗହମ ମିଳିବ। ପୂର୍ବରୁ ଗହମ ଯୋଗାଣ ବନ୍ଦ ଥିବାବେଳେ ହିତାଧିକାରୀଙ୍କୁ ଗହମ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ପରେ ପ୍ରଥମ ପର୍ଯ୍ୟାୟ ଗହମ ପହଞ୍ଚିଛି। କିନ୍ତୁ ଗହମ ରଖିବା ପାଇଁ ଗୋଦାମ ବ୍ୟବସ୍ଥା ଓ ପରିବହନ ବ୍ୟବସ୍ଥା ସୁବିଧା ନଥିବାରୁ ଏପର୍ଯ୍ୟନ୍ତ ଗହମ ଯୋଗାଯାଇ ପାରିନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। କିନ୍ତୁ କେବେଠାରୁ ଗହମ ମିଳିବ, କେତେ ଅନୁପାତରେ ମିଳିବ, ସେ ନେଇ କୌଣସି ସ୍ପଷ୍ଟ ଉତ୍ତର ରଖିନାହାନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ସରକାର ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ରଖିବେ। ପରବର୍ତ୍ତୀ ନ୍ୟୁଜ୍, ଏପ୍ରିଲ 3ରୁ 3 ଦିନ ଧରି କୁଆପଥର ବର୍ଷା।
ପାଣିପାଗକୁ ନେଇ ବଡ଼ ଅପଡେଟ୍। ଆସୁଛି ବଡ଼ ବର୍ଷା, ପୁଣି ଭିଜିବ ଓଡ଼ିଶା। ଏକାଧିକ ଜିଲ୍ଲାରେ ବର୍ଷା ସାଙ୍ଗକୁ ଅସ୍ତବ୍ୟସ୍ତ କରିବ କାଳବୈଶାଖୀ ପବନ। କେବଳ ସେତିକି ନୁହେଁ, 3 ଦିନ ଯାଏଁ କୁଆପଥର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପ୍ରିଲ 3ରୁ 3 ଦିନ ଧରି ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବ। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜ ଏହି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି 4 ତାରିଖରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଉପକୂଳ ଓଡ଼ିଶାରେ ବିଶେଷ କରି ବର୍ଷାର ପ୍ରଭାବ ରହିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଏହି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଦିନ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ନଥିବା ବେଳେ 40 ଡିଗ୍ରୀ ସହ ଗୋଟିଏ ଦୁଇଟି ସ୍ଥାନରେ 40 ଡିଗ୍ରୀ ଅତିକ୍ରମ କରିପାରେ ତାପମାତ୍ରା ବୋଲି ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ନ୍ୟୁଜ୍, ସଡ଼କ ପରିବହନ ମନ୍ତ୍ରୀଙ୍କ ଘୋଷଣା, ଦୁଇଚକିଆ ଯାନ ସହିତ ଦୁଇଟି ଆଇଏସ୍ଆଇ ପ୍ରମାଣିତ ହେଲମେଟ୍ ଯୋଗାଇବା ବାଧ୍ୟତାମୂଳକ। ଭାରତରେ ସଡ଼କ ସୁରକ୍ଷାକୁ ସୁଦୃଢ଼ କରିବା ଲକ୍ଷ୍ୟରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏକ ଘୋଷଣା କରିଛନ୍ତି। ଏହି ଘୋଷଣା ଅନୁଯାୟୀ ଏଣିକି ପ୍ରତ୍ୟେକ ଦୁଇଚକିଆ ଯାନ ସହିତ ଦୁଇଟି ଆଇଏସ୍ଆଇ ପ୍ରମାଣିତ ହେଲମେଟ୍ ଯୋଗାଇବା ବାଧ୍ୟତାମୂଳକ ହେବ। ଏହି ଘୋଷଣା ଦୁର୍ଘଟଣାଜନିତ ମୃତ୍ୟୁକୁ ରୋକିବାରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ଏକ ରିପୋର୍ଟ ମୁତାବକ, ଭାରତରେ ପ୍ରତିବର୍ଷ ଦୁଇଚକିଆ ଯାନ ଦୁର୍ଘଟଣାରେ 69,000ରୁ ଅଧିକ ଲୋକ ମୃତ୍ୟୁ ହୋଇଥାଏ। ଏଥିମଧ୍ୟରୁ 50% ଚାଳକଙ୍କ ମୃତ୍ୟୁ ହେଲମେଟ୍ ନ ପିନ୍ଧିବାରୁ ହୋଇଥାଏ। ଏଥିମଧ୍ୟରୁ ଅଧିକାଂଶ ମୃତକଙ୍କ ବୟସ 18ରୁ 45 ବର୍ଷ ମଧ୍ୟରେ ରହିଥାଏ। ଆହୁରି ବଢ଼ିଲା ରଥଯାତ୍ରା ଓ ବାଲିଯାତ୍ରାର ମହତ୍ତ୍ୱ। ଅତୁଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ରଥଯାତ୍ରା ଓ ବାଲିଯାତ୍ରା। ଐତିହ୍ୟ ଜାତୀୟ ଲିଷ୍ଟରେ ସ୍ଥାନ ପାଇଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଓ ବାଲିଯାତ୍ରା। କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ନିକଟରେ ଥିବା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଏହି ସ୍ୱୀକୃତି ମିଳିଛି। ଅତୁଲ୍ୟ ସାଂସ୍କୃତିକ ଐତିହ୍ୟର ଜାତୀୟ ତାଲିକାରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ସ୍ଥାନ ପାଇଛି। ଦେଶର ବୃହତ ବାଣିଜ୍ୟିକ ମେଳା କଟକର ବାଲିଯାତ୍ରା ମଧ୍ୟ ସ୍ଥାନ ପାଇଛି। ସୋସିଆଲ ମିଡିଆ ଏକ୍ସରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ରଥଯାତ୍ରାକୁ ଏହି ତାଲିକାରେ ସାମିଲ କରାଯିବା ପାଇଁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ଜାତୀୟ ଅତୁଲ୍ୟ ସାଂସ୍କୃତିକ ଐତିହ୍ୟ ତାଲିକାରେ ରଥଯାତ୍ରା ଓ ବାଲିଯାତ୍ରା ସାମିଲ ହେବା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଓ ବାଲିଯାତ୍ରାର ମହତ୍ତ୍ୱ ବଢ଼ିବ, ଏହା ନିଃସନ୍ଦେହରେ କୁହାଯାଇପାରିବ। ଉଭୟ ରଥଯାତ୍ରା ଓ ବାଲିଯାତ୍ରାକୁ କେନ୍ଦ୍ର ସରକାର ପ୍ରୋତ୍ସାହନ ଯୋଗାଇ ଦେବେ। ପରବର୍ତ୍ତୀ ନ୍ୟୁଜ୍, ଆଇନ ମନ୍ତ୍ରୀଙ୍କ ବଡ଼ ସୂଚନା, 2 ବର୍ଷରେ ତୁଟିବ ଜଗନ୍ନାଥ ଜମି ବିବାଦ। ରାଜ୍ୟ ଓ ରାଜ୍ୟ ବାହାରେ ଶ୍ରୀ ଜଗନ୍ନାଥଙ୍କର ଅନେକ ସମ୍ପତ୍ତି ରହିଛି। ଏହାର ସୁରକ୍ଷା ଓ ସ୍ୱଚ୍ଛତାର ସହ ବିକ୍ରି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଶ୍ରୀମନ୍ଦିର ପୋର୍ଟାଲ ଶ୍ରୀ ସମ୍ପତ୍ତି ପ୍ରସ୍ତୁତ କରାଯାଉଛି। ରାଜ୍ୟ ସରକାର ମଧ୍ୟ 3 ମାସ ମଧ୍ୟରେ ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଆଣିବେ। କ୍ୟାବିନେଟ୍ ଅନୁମୋଦନ ପରେ ଏହା କାର୍ଯ୍ୟକାରୀ ହେବ। 2 ବର୍ଷ ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ଜମି ବିବାଦ ତୁଟିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଯେଉଁମାନେ ଅଧିକ ବର୍ଷ ଜଗନ୍ନାଥଙ୍କର ଜମି ଜବରଦଖଲ କରିଥିବେ, ତାଙ୍କୁ 100 ଡିସିମିଲ ଜାଗା ରିହାତି ଦରରେ ରାଜ୍ୟ ସରକାର ଯୋଗାଇ ଦେବେ। ପରବର୍ତ୍ତୀ ନ୍ୟୁଜ୍, ଆରମ୍ଭ ହେଲା ସିଏମ୍ ପୋଷଣ ଅଭିଯାନ। ନବମ ଓ ଦଶମ ପିଲାଙ୍କୁ ଦିଆଗଲା ମଧ୍ୟାହ୍ନ ଭୋଜନ, ସମସ୍ତଙ୍କୁ ମିଳିଲା ମାଣ୍ଡିଆ ଲଡୁ। ଶୁଭାରମ୍ଭ ହେଲା ପୋଷଣ ଅଭିଯାନ। ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପୋଷଣଯୁକ୍ତ ମଧ୍ୟାହ୍ନ ଭୋଜନର ଶୁଭାରମ୍ଭ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଣ୍ଡିଆରେ ପ୍ରସ୍ତୁତ ଲଡୁ ପ୍ରଦାନ କରିଛନ୍ତି ମନ୍ତ୍ରୀ। ଏହି ଲଡୁ ସପ୍ତାହକୁ 3 ଦିନ ବଣ୍ଟନ କରାଯିବ। ଏପ୍ରିଲ 1ରୁ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ସାମିଲ କରାଯାଇଛି। ପୂର୍ବରୁ ନବମ ଓ ଦଶମ ପିଲାଙ୍କୁ ପୋଷଣରେ ସାମିଲ କରାଯାଇନଥିଲା। ଏବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୋଷଣ ଯୋଜନାରେ ସେମାନଙ୍କୁ ସାମିଲ ପାଇଁ ନିଷ୍ପତ୍ତି ହୋଇଛି। ଅତିରିକ୍ତ ଅଣ୍ଡା ଓ ପୋଷଣଯୁକ୍ତ ଲଡୁ ଦେବାକୁ ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ନ୍ୟୁଜ୍, ଆସିଲା ନାହିଁ ନୂଆ ଅବକାରୀ ନୀତି, ଆହୁରି ମାସେ ସମୟ ନେଲେ ସରକାର। ପ୍ରତିବର୍ଷ ଏପ୍ରିଲ 1ରୁ ନୂଆ ଅବକାରୀ ନୀତି ଆଣିଥାନ୍ତି ସରକାର। କିନ୍ତୁ ନୂଆ ଅବକାରୀ ନୀତି ଆଣିବାରେ ବିଫଳ ହୋଇଛନ୍ତି ସରକାର। ବରଂ ପୁରୁଣା ମଦ ନୀତିର ଅବଧିକୁ ଆହୁରି ଏକ ମାସ ବଢ଼ାଇ ଦେଇଛନ୍ତି ସରକାର। ଏନେଇ ଅବକାରୀ ବିଭାଗ ତରଫରୁ ଚିଠି କରାଯାଇଛି। ଏଥିସହ ନୂଆ ମଦ ନୀତିକୁ ଲାଗୁ କରିବାକୁ ଆହୁରି ମାସେ ସମୟ ଦରକାର ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଏପ୍ରିଲ 30 ଭିତରେ ନୂଆ ଅବକାରୀ ନୀତିକୁ ଚୂଡ଼ାନ୍ତ ରୂପ ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏହାକୁ କାର୍ଯ୍ୟକ୍ଷମ କରାଯିବ। ପରବର୍ତ୍ତୀ ନ୍ୟୁଜ୍, ବିଧାନସଭାରେ ଦାବି, ସମ୍ବଲପୁରୀ ଭାଷାକୁ ମିଳୁ ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା। କୋଶଳୀ ଭାଷାକୁ ମିଳୁ ରାଜ୍ୟ ଭାଷାର ସ୍ୱୀକୃତି। ଏନେଇ ଗୃହରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ।
ଓଡ଼ିଶାର 11 ଜିଲ୍ଲାରେ 1.5 କୋଟି ଲୋକ ସମ୍ବଲପୁରୀ କୋଶଳୀ ଭାଷା ବ୍ୟବହାର କରନ୍ତି। ଏହି ଭାଷାରେ ଅନେକ କ୍ଷୁଦ୍ର ଗଳ୍ପ, କବିତା, ପୁସ୍ତକ ରଚନା ହୋଇଛି। ନିଜସ୍ୱ ଅଭିଧାନ ବି ରହିଛି ଏହି ଭାଷାରେ। ରଙ୍ଗବତୀ ଗୀତ ସମ୍ବଲପୁର, ଓଡ଼ିଶା, ଭାରତ ଅତିକ୍ରମ କରିସାରିଛି। ଛି ଛି ରେ ନନୀ ଗୀତକୁ ନେଇ ସାରା ଭାରତ ବର୍ଷରେ ଚର୍ଚ୍ଚା। ଏହି ଭାଷାକୁ ସରକାରୀ ସ୍ୱୀକୃତି ପାଇଁ ଅନେକ ଦିନ ଧରି ଦାବି ଉଠିଛି। ଅନେକ କୁହନ୍ତି ଏହି ଭାଷାରେ ଲିପି ନାହିଁ, କିନ୍ତୁ ଅନେକ ଭାଷାରେ ଲିପି ନାହିଁ, କିନ୍ତୁ ସ୍ୱୀକୃତି ମିଳିଛି। ସରକାର ଏହାକୁ ହାଲୁକା ଭାବେ ନ ନେଇ ଲୋକଙ୍କ ଆତ୍ମାର ଭାଷାକୁ ରାଜ୍ୟର ଦ୍ୱିତୀୟ ରାଜ୍ୟ ଭାଷା ଭାବେ ମାନ୍ୟତା ଦିଅନ୍ତୁ। ଈଶ୍ୱର ନ କରନ୍ତୁ, ଭାଷା ପାଇଁ ପାକିସ୍ତାନରୁ ଇଷ୍ଟ ପାକିସ୍ତାନ ଅଲଗା ହେଲା ଭଳି ଅବସ୍ଥା ଓଡ଼ିଶାର ନ ହେଉ। ପରବର୍ତ୍ତୀ ନ୍ୟୁଜ୍, ସାବଧାନ, ରାଜ୍ୟରେ ମିଳୁଛି ନକଲି ଲୁହାଛଡ଼। ବ୍ରାଣ୍ଡେଡ୍ ଲୁହାଛଡ଼ କିଣୁଥିଲେ ସାବଧାନ। ଟାଟା, ଜିନ୍ଦଲ, ସେଲ୍ର ନକଲି ଲୁହାଛଡ଼ ବଜାରରେ ବୁଲୁଛି। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦାମୀ ବ୍ରାଣ୍ଡ ନାଁରେ ନକଲି ଲୁହାଛଡ଼ ବିକୁଛନ୍ତି ଦୋକାନୀ। ଉପାନ୍ତ କୋରାପୁଟ ଓ ମାଲକାନଗିରିରେ ହେଉଛି ବ୍ୟାପକ ଜାଲିଆତି। ଫସଲରେ ଅଧିକ ରାସାୟନିକ ସାରର ପ୍ରୟୋଗ, ହୁ ହୁ ହୋଇ ବଢୁଛି କ୍ୟାନ୍ସର। ଫସଲରେ ହେଉଛି ଅତ୍ୟଧିକ କୀଟନାଶକ ବ୍ୟବହାର। ଅଧିକ ଉତ୍ପାଦନ ଆଶାରେ ରାସାୟନିକ ସାର ପ୍ରୟୋଗ କରୁଛି ଚାଷୀ। ଆଉ ଏଥିଯୋଗୁଁ ରାଜ୍ୟରେ ହୁ ହୁ ବଢୁଛି କ୍ୟାନ୍ସର ଭଳି ମାରାତ୍ମକ ରୋଗ। ବିଶେଷ କରି ବଲାଙ୍ଗୀର ଓ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଏହି କାରଣରୁ ବଢ଼ି ଚାଲିଛି କର୍କଟ ରୋଗୀଙ୍କ ସଂଖ୍ୟା। ଏକ ତଥ୍ୟ ଅନୁସାରେ 2021ରୁ 2023 ପର୍ଯ୍ୟନ୍ତ 2 ବର୍ଷରେ ପଶ୍ଚିମ ଓଡ଼ିଶାରେ ହାରାହାରି 22,000 ନୂଆ କ୍ୟାନ୍ସର ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପ୍ରାୟ 6000 ରୋଗୀ କେବଳ ବରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ଦିନକୁ ଦିନ ଚାଷରେ ଅଧିକ ମାତ୍ରାରେ କୀଟନାଶକ ବ୍ୟବହାରକୁ ନେଇ ବିଧାନସଭାରେ ଉଦ୍ବେଗ। ତେଣୁ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ଜୈବିକ ଚାଷକୁ ପ୍ରୋତ୍ସାହନ କରିବାକୁ ବଳଭଦ୍ର ଜୈବିକ ମିଶନ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେଉଥିବା ବିଧାନସଭାରେ ସୂଚନା ଦେଇଛନ୍ତି ମନ୍ତ୍ରୀ। 22 ବର୍ଷ ପରେ ସାରା ରାତି ଚାଲିଲା ବିଧାନସଭା। ଦେଶ ଦେଖିଲା ରାଜ୍ୟ ଗଣତନ୍ତ୍ର ମନ୍ଦିରରେ ବିରଳ ଦୃଶ୍ୟ। ଦୀର୍ଘ 2 ଦଶନ୍ଧି ପରେ ସାରା ରାତି ଚାଲିଲା ବିଧାନସଭା। ରାତି ତମାମ ସରଗରମ ଆଲୋଚନା। ପାସ୍ ହେଲା ଦୁଇ ଦୁଇଟି ବିଲ୍। ଏପ୍ରିଲ 2 ସକାଳ 10ଟା 30ରୁ ଏପ୍ରିଲ 3 ସକାଳ 7ଟା ଯାଏଁ ପ୍ରାୟ 20 ଘଣ୍ଟା ଧରି ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ନେଇ ବିତର୍କ କରିଥିଲେ ଉଭୟ ଶାସକ ଓ ବିରୋଧୀ। ବିଧାନସଭାରେ ସାଧାରଣତଃ ହଙ୍ଗାମା, ହଟ୍ଟଗୋଳ ଓ ବାରମ୍ବାର ଗୃହ ମୁଲତବୀ ଦୃଶ୍ୟ ଦେଖି ଦେଖି ନିରାଶ ଜନଗଣଙ୍କ ପାଇଁ କିଛି ଏମିତି ଭିନ୍ନ ଥିଲା ଓ ନୂଆ ନଜିର ସୃଷ୍ଟି କରିଥିଲା ଆମ ବିଧାନସଭା। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଲଗାତାର 15 ଘଣ୍ଟାରୁ ଅଧିକ କାଳ ଯାଏଁ ଆଲୋଚନା କରି ରଚିଛି ସଫଳତାର ନୂଆ ଫର୍ଦ୍ଦ। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପରେ ଅପରାହ୍ନ 4ଟାରୁ ବିତର୍କ ଆରମ୍ଭ ହୋଇଥିଲା ଯେ ସରୁ ନଥିଲା। ବିଧାନସଭା ଗୃହ କାର୍ଯ୍ୟ ରାତି 9ଟା ପର୍ଯ୍ୟନ୍ତ ଚାଲିବାର ବିଧି ଥିଲେ ବି ମୋସନ ଅଣାଯାଇ ଅବଧି ବଢ଼ାଯାଇଥିଲା। ଘମାଘୋଟ ଆଲୋଚନା ଲମ୍ବିଥିଲା। ଆଉ ଦୀର୍ଘ 12.5 ଘଣ୍ଟା ଧରି ବହୁ ତର୍କ ବିତର୍କ ଏବଂ ଆଲୋଚନା ପରେ ଶେଷରେ ଭୋର 4ଟା 29ରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024। ହେଲେ ଏଠି ସରିନଥିଲା ଗୃହ କାର୍ଯ୍ୟ। ସଙ୍ଗେ ସଙ୍ଗେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଗତ କରିଥିଲେ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2024। ଆଉ ୟା ଉପରେ ବି ଜୋରଦାର ବିତର୍କ ପରେ ବିଲ୍ ପାସ୍ ହେଲା ବେଳକୁ ରାତି ପାହିସାରି ସକାଳ 7ଟା ବାଜି ସାରିଥିଲା। ଶେଷ ଥର ପାଇଁ 2003ରେ କମିଶନରେଟ୍ ବିଲ୍ ପାସ୍ ହେଲା ବେଳେ ସକାଳ ଯାଏଁ ଚାଲିଥିଲା ବିଧାନସଭା। ପରବର୍ତ୍ତୀ ନ୍ୟୁଜ୍, ବିଶ୍ୱବିଦ୍ୟାଳୟକୁ ପୁଣି ଫେରିବ ସିନେଟ୍ ବ୍ୟବସ୍ଥା। ପାରିତ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ବିଧାନସଭାରେ ପାରିତ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ଫେରିବ ସିନେଟ୍ ବ୍ୟବସ୍ଥା, ପୂରଣ ହେବ ସବୁ ପଦବୀ। ଗୃହରେ 12.5 ଘଣ୍ଟା ଆଲୋଚନା ପରେ ପାରିତ ହୋଇଥିଲା। ଆସନ୍ତୁ ଜାଣିବା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ରେ ନୂଆ କ'ଣ ଅଛି। 1 ନମ୍ବର, ବିଶ୍ୱବିଦ୍ୟାଳୟକୁ ସିନେଟ୍ ବ୍ୟବସ୍ଥା ଫେରିବା ସହ କୁଳପତିଙ୍କର ବଢ଼ାଯାଇଛି କ୍ଷମତା। 2 ନମ୍ବର, ବିଶ୍ୱବିଦ୍ୟାଳୟରେ ପ୍ରଫେସର ଓ ସହକାରୀ ପ୍ରଫେସର ନିଯୁକ୍ତି କରିବେ କୁଳପତି। ପୂର୍ବରୁ ଓପିଏସ୍ ଦ୍ୱାରା ହେଉଥିଲା ନିଯୁକ୍ତି। 3 ନମ୍ବର, କୁଳପତି ଅବସର 6 ମାସ ପୂର୍ବରୁ ନୂଆ କୁଳପତି ଚୟନ ନେଇ ପ୍ରକ୍ରିୟା ଆରମ୍ଭ ହେବ। 4 ନମ୍ବର, ବିଶ୍ୱବିଦ୍ୟାଳୟରେ ସିଣ୍ଡିକେଟ୍ ଗଠନ କରାଯିବ। 5 ନମ୍ବର, କୁଳପତିଙ୍କ କାର୍ଯ୍ୟକାଳ 70 ବର୍ଷକୁ ବୃଦ୍ଧି। 6 ନମ୍ବର, କୁଳପତିଙ୍କ ପୁନର୍ନିଯୁକ୍ତି ମାତ୍ର ଥରେ ହୋଇପାରିବ। ପରବର୍ତ୍ତୀ ନ୍ୟୁଜ୍, ନାରୀ ନିର୍ଯାତନା ନେଇ ଆନ୍ଦୋଳନ ଡାକରା ଦେଲା କଂଗ୍ରେସ। ଏପ୍ରିଲ 15ରେ ରାଜ୍ୟବ୍ୟାପୀ ମଶାଲ ଶୋଭାଯାତ୍ରା। ନାରୀ ନିର୍ଯାତନା ନେଇ ଆନ୍ଦୋଳନ ଡାକରା ଦେଲା କଂଗ୍ରେସ। ଏପ୍ରିଲ 15ରେ ରାଜ୍ୟବ୍ୟାପୀ କଂଗ୍ରେସର ମଶାଲ ଶୋଭାଯାତ୍ରା। ସମସ୍ତ ବ୍ଲକ ମୁଖ୍ୟାଳୟରେ ଶୋଭାଯାତ୍ରା କରିବ ଦଳ। 314 ବ୍ଲକ ସମ୍ମୁଖରେ ପ୍ରତିବାଦ କରିବ ଦଳ। 21ରେ ଜିଲ୍ଲାପାଳ ଅଫିସ ଘେରାଉ କରିବ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ପରବର୍ତ୍ତୀ ନ୍ୟୁଜ୍, ବୈଜ୍ଞାନିକଙ୍କ ସାଂଘାତିକ ଖୁଲାସା, ମିଆଁମାରରେ ଯାହା ହେଲା ଭାରତରେ ବି ତାହା ହେବ। ମିଆଁମାର ପରି ଭାରତରେ ହେବ ଭୂକମ୍ପ। ଭାଙ୍ଗିବ ଅଟ୍ଟାଳିକା, ମାଟିରେ ମିଶିବ ଘର, ଶହ ଶହ ଲୋକେ ହେବେ ବାସହରା, ଚାଲିଯାଇପାରେ ଅନେକ ଜୀବନ।
ଏ କୌଣସି ଜ୍ୟୋତିର୍ବିଦ କି ଭବିଷ୍ୟବକ୍ତା ପୂର୍ବାନୁମାନ କରିନାହାନ୍ତି, ବରଂ କାନପୁର ଆଇଆଇଟିର ବୈଜ୍ଞାନିକ କହିଛନ୍ତି। ଏମିତି ଆକଳନ ପରେ ପୁରା ଦେଶରେ ଏବେ ଚର୍ଚ୍ଚା, ସତରେ କ'ଣ ମିଆଁମାର ସ୍ଥିତି ଭାରତରେ ହେବ? ଭାରତର ପଶ୍ଚିମବଙ୍ଗ ସିଲିଗୁଡ଼ିରେ ରହିଛି ଗଙ୍ଗା ଓ ବଙ୍ଗ ଫଲ୍ଟ। ଯଦି କେତେବେଳେ ଏହି ଫଲ୍ଟ ସକ୍ରିୟ ହେଉଛି, ତାହେଲେ ଅନ୍ୟ ଫଲ୍ଟ ବି ସକ୍ରିୟ ହୋଇପାରେ। ଯଦି ଏମିତି ହୁଏ, ତାହେଲେ ଭୟଙ୍କର ବିପତ୍ତି ମାଡ଼ି ଆସିବ। ଖାଲି ସିଲିଗୁଡ଼ିରେ ନୁହେଁ, ବରଂ ହିମାଳୟରେ ବି ଏମିତି ଅନେକ ଫଲ୍ଟ ରହିଛି, ଯାହା ଦେଶ ପାଇଁ କେଉଁ ମୁହୂର୍ତ୍ତରେ ବି ବିପଦ ସୃଷ୍ଟି କରିପାରେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.